ଆମ୍ ଆଦମୀ ପାର୍ଟିର ବି 12ଟା ଏମପି କୁ ନେଇଗଲେ।
ସେ ଚେଷ୍ଟା କଲେ, କିନ୍ତୁ ଖତମ କରିପାରିବେନି। ଆମ୍ ଆଦମୀ ପାର୍ଟିର ପଲିଟିକ୍ସ ଖତମ କରିପାରିବେ।
12ଟା ଏମପି କୁ ନେଇଯିବା କିଛି ଛୋଟ କଥା ନୁହେଁ।
ସାତଟା ଏମପି ଯାଇଛନ୍ତି।
ତା ଭିତରୁ 12ଟାରୁ ସାତଟା ପଳେଇଗଲେ, ମାନେ ଭାବନ୍ତୁ ଯେ ଆଉ କିଛି ଜଣଙ୍କୁ ନେଇକି କେତେ।
ନାଇଁ, 10ଟା ଏମପି ଭିତରେ ସାତଟା ଏମପି ଯାଇଛନ୍ତି। ଆମର ତିନିଟା ଏମପି ଅଛନ୍ତି ଲୋକସଭାରେ।
ତ ଆପଣଙ୍କୁ ଲାଗୁନି ଏତେ ବଡ ଗୋଟେ ନମ୍ବରକୁ ନେଇଯିବା, ସେମାନେ ତ ସଫଳ ହେଇଗଲେ ନା?
ସେ କେମିତି ନେଇଗଲେ? ଫାର୍ଷ୍ଟ ସେମାନେ ଇଡିର ରେଡ୍ କରେଇଲେ ଅଶୋକ ମିତ୍ତଲ ଉପରେ, ସେତେବେଳେ ସେ କରପ୍ଟ ଥିଲା। ଆଫ୍ଟର ୱାନ୍ ୱିକ୍ ସେ ଅନେଷ୍ଟ ହେଇଗଲା। ଏ ପଲିଟିକ୍ସ ଟାକୁ ଲୋକ ବୁଝୁନାହାନ୍ତି, ଦେଖୁନାହାନ୍ତି। ପଞ୍ଜାବ ଲୋକ ଦେଖୁନାହାନ୍ତି, ଦେଶ ସାରା ଦେଖୁନାହିଁ, ଦେଖୁନି କି କେମିତି ବିଜେପି ପଲିଟିକ୍ସ କରୁଛି। ରେଡ୍ କଲେ, ତାକୁ କରପ୍ଟ କହିଲେ, ଗୋଟେ ୱିକ୍ ପରେ ସେଇ ଲୋକଟା ଅନେଷ୍ଟ ହେଇଗଲା। ସେଇ ଲୋକଟାକୁ ଆପଣ ପାର୍ଟିରେ ସାମିଲ କରିଦେଲେ ଆଉ ଗୋଟେ ପାର୍ଟିଟାକୁ ସ୍ପ୍ଲିଟ୍ କରିଦେଲେ। ଲୋକ ଏଇ ଜିନିଷଟାକୁ ଆଟଲିଷ୍ଟ ପଞ୍ଜାବରେ ଆପ୍ରିସିଏଟ କରିବେ ଆଉ ଦେଶ ଭିତରେ ବି ମୁଁ ଭାବୁଛି ଆପ୍ରିସିଏଟ କରୁନାହାନ୍ତି।